ରାୟଗଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ 10 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ପୋଲିସ ନଗଦ 70,200 ଟଙ୍କା ଜବତ କରିଛି। 5ଟି ମୋବାଇଲ ଫୋନ୍ ଓ 5ଟି ମୋଟର ସାଇକେଲ ତା ସାଙ୍ଗକୁ ଜବତ କରିଛି। ଆଜି ଟାଉନ ଥାନା ଅନ୍ତର୍ଗତ ତଲଗୁମ୍ମା ନିକଟ ଏକ ଜଙ୍ଗଲରେ ଜୁଆ ଖେଳ ଚାଲିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ 15 ଜଣ ଜୁଆଡ଼ି ଜୁଆ ଖେଳୁଥିବା ବେଳେ 5 ଜଣ ଉକ୍ତ ସ୍ଥାନରୁ ଚମ୍ପଟ ମାରିଥିଲେ। ଆସନ୍ତାକାଲି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରାୟଗଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ଆମର ତଳଗୁମା ଗାଁ ପାଖରେ ଗୋଟେ ନଦୀ କୂଳରେ ଗେମ୍ବଲିଂ ଚାଲିଥିବାର ଦଶ ଜଣ ଜ୍ୟୋତିଷ ସୂତ୍ରରୁ ଖବର ପାଇବା ପରେ ରାୟଗଡ଼ା ଥାନାରୁ ସେ ଜାଗା ଉପରେ ରେଡ୍ କରାହେଇଥିଲା। ଆଉ ଦେଖାଗଲା ଗୋଟେ ଜାଗାରେ ପାଲ ପକେଇକି ପ୍ରାୟ 10-15 ଲୋକ ଗେମ୍ବଲିଂ ଚାଲିଥିଲା। ପୋଲିସକୁ ଦେଖି କିଛି ଲୋକ ଧାଇଁ ପଳେଇଲେ, କିନ୍ତୁ 10 ଜଣ ଲୋକ ଧରା ପଡ଼ିଲେ। ତାଙ୍କଠାରୁ 70,200 ଟଙ୍କା, ତାସ ପାଲି, ପାଲ, 5ଟି ମୋଟରସାଇକେଲ